ଶୁଭ ସକାଳ। ମୁଁ IT Pawan Dev ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଆମ ବ୍ଲଗ୍ଟି ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ଟି। ଆଜି ତ ଖରା ପୁରା ଜୋରରେ ହେଇଛି, 2 ଦିନ ହେଲାଣି ବହୁତ ଜୋର ଖରା ହେଉଛି। ଦେଖନ୍ତୁ, ମୋ ପୁଅର ଚାଲିଛି ଖେଳ। ଡିଜେ ଗାଡ଼ି ଇଏ କ'ଣ ଧୂପକାଠିଟା? ଡିଜେ ଗାଡ଼ି। ମୋର କରୁଛି ରୋଷେଇ, ଭାତ ସରିଗଲାଣି। ଆଜି ଆମର ଲାଉ ଡଙ୍କ ତରକାରୀ ହେବ। ଲାଉ ଡଙ୍କ ଯାଉଛି ବାଛିବି। ଲାଉ ଡଙ୍କରେ କେତେ ସାରା ଛୋଟ ଛୋଟ ଲାଉ ହେଇଛି, ତାକୁ ରଖିଦେ, ରାନୀ ଖେଳିବ।
ଗୋଟେ ବଡ଼ ଲାଗିବ।
କେତେ ହେଇଛି ବା? ଏଇ ଆଉ ଗୋଟେ ହେଇଛି। ରାନୀ ହେଇନି ହେଇନି, କେତେଟା ବାହାରିବ ଦେଖି। ରାନୀ ପୁରା ଦେଖିଲେ ଖୁସି ହେଇଯିବ।
ଗୋଟେ ପଚା।
ଭଲ ଲାଉ ଛୋଟ ଛୋଟ ବହୁତ ଥିଲା ବା।
ମାମା, ଆଜି କଣ ଖାଲି ଲାଉ ଡଙ୍କ ତରକାରୀ ହବ?
ଲାଉ ଡଙ୍କ ତରକାରୀ, ଡାଲି ଆଉ କଖାରୁ ଫୁଲ ପିଠଉ ହେବ। ଆଉ ଚାଉଳ ପକେଇଛି।
ମାମା, ଇଏ କଣ?
ଇଏ ବା ଜଡ଼ା।
ଏଇଟା କଣ ହବ?
ଜଡ଼ା ଲାଉ ଡଙ୍କ ତରକାରୀ ତରକାରୀରେ ଜଡ଼ା ବାଟିଲେ ପେଟ ଥଣ୍ଡା ହେବ। ଜଡ଼ା ବଟା ହେଲେ ତରକାରୀରେ ଆଉ ଯେଉଁ ତରକାରୀର ଝୋଳଟା ପୁରା ଟିକେ ବହଳିଆ ହେବ। ଦେହ ପାଇଁ କେତେ ଉପକାରୀ। ଦେଖନ୍ତୁ ଆପଣ ସାଙ୍ଗମାନେ, ଏ ହେଉଛି ଜଡ଼ା। ଆକୁ ଯଦି ତରକାରୀରେ ବଟା ହୁଏ, ତାହେଲେ ତରକାରୀ ମାଛ ତରକାରୀରେ ବି ବାଟି ପାରିବେ। ଯେକୌଣସି ତରକାରୀରେ ବାଟିଲେ ତରକାରୀର ଝୋଳଟା ବହଳିଆ ହେବ ଆଉ ପେଟ ଥଣ୍ଡା ହେବ। କେତେ ପ୍ରକାର ମାନେ ଶରୀର ପାଇଁ ଉପକାରୀ। ଭାଙ୍ଗି ଯାଉଛି ନା, ୟାକୁ ଏମିତି ଫଟେଇ ଦେଲେ ଗୋଟେ ହାଲକା ସେ ଟାଣ ଥାଏ, ସେଥିପାଇଁ ତାକୁ ଏମିତି ଗୋଟେ ଛେଚାରେ ହାଲକା ଏମିତି ବାଡ଼େଇ ଦେଲେ ଫଟେଇଯିବ।
ହାତ ମାରିବ।
ତା ଭିତରୁ ଧଳା ମଞ୍ଜି ବାହାରିବ।
ତା ଭିତରୁ ହାତ ମାରିକି ଏମିତି କରିବ, ତେଲ ଟିକେ।
ଏଥିରୁ ତେଲ ହୁଏ ବା, ଜଡ଼ା ତେଲ ହୁଏ ନା। ଛୋଟ ପିଲାଙ୍କର ଯେଉଁ ଇଏ ହୁଏ, କ'ଣ ପେଟ କ'ଣ ହେଲେ, ଛୋଟ ପିଲା ଯେତେବେଳେ ହେଇଥାଏ ପେଟ, ହଁ, ନାଇ ଦେହରେ ନାଇରେ ଦେଇଦେଲେ ପେଟ ଭଲ ହେଇଯାଏ। ମୋଡ଼ି ମୋଡ଼ି ହେଉଥାଏ, ପିଲା କାନ୍ଦନ୍ତି, ବହୁତ ଉପକାରୀ। ମା ଥରେ କରିନଥିଲେ ତେଲ କେବେ?
ଆଇଙ୍କୁ ଦେଇଥିଲି।
ଦେଖିବୁ, ଆସେ ରାନୀ, ଆସେ। ତୋ ପାଇଁ ମୁଁ କ'ଣ ରଖିଛି ଦେଖିନି। ଓ ହେଇ ଦେଖିନି, କେତେ ଛୋଟ ଛୋଟ ଲାଉ। ରୋଷେଇ କରିବୁ? କରିବୁ?
ଲାଉ ଡଙ୍କ, ଲାଉ ଡଙ୍କ ତରକାରୀ।
ମୁଁ ବାଛିକି ରଖିଛି ତୁ ଖେଳିବୁ ବୋଲି। କିଛି ହବନି, ଫୁଟିବନି। ହାତ ମାରିନି। ହଁ, ଲଗାନି ହାତ। ସଲସଲିଆ ଲାଗୁଛି। କାଟିକି ଖେଳିବୁ, ରଖିଥା ସେତେବେଳେ ଭାଇର ତୋର ବାଣ୍ଟି ହେଇଗଲାଣି। ସିଝି ଯାଇଛି, ମସଲାରେ ସିଝେଇଥିଲି। ଏବେ ଛୁଙ୍କ କରିବି। ଯେକୌଣସି ଡଙ୍କ ଶାଗ ତରକାରୀ ତାକୁ ମସଲାରେ ସିଝେଇ ଦେଇକି ପଛରେ ତାକୁ ପିଆଜ ରସୁଣରେ ଛୁଙ୍କ କଲେ ତରକାରୀଟା ବାସିବ। ରସୁଣ ଟିକେ ପକେଇ ଦେଇଛି। ହାଣ୍ଡିଟା ପୁରା ତାତି ଛୁଙ୍କ ଦେବା।
ଦେଖିବା, ଆମର ପିଠଉ ଖାଉଛନ୍ତି, ପଳେଇ ଯାଉଛନ୍ତି ଦବାକୁ ପଡ଼ିବ ବୋଲି। ପଳେଇଗଲ। ଏଇ ବୋଉ ଡାକିଲେଣି। କାହିଁକି? ହଁ। କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଆସନ୍ତୁ ଦେଖିବା, ଆମ ଗାଈର ଦେହ ଭଲ ନାହିଁ, ତା ପାଟିରେ ବେଙ୍ଗା ହେଇଛି। ଏବେ ତାସ ଆଉ ଘଷା ହେବ ତା ପାଟିରେ। ଗାଈର ଦେହ ଭଲ ନାହିଁ। ତୁ ପଳେଇ ଆସିଲୁ, କବାଟ ଦେଇକି ଆଇଛୁ। ଆଣି ଆଣି ଏଇ କଳା କଳା ହେଉଛି ପଟାସ। କ'ଣ ଶୁଖିଲା ହବ? ଏ କେମିତିଆ ହେଇଯାଇଛି, ପୁରା ପୋଇ ଭଳିଆ ଭଳିଆ ରଙ୍ଗ ହେଇଛି।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଆଉ ପାଣି ଦେବି କଣ? ହଁ। ଛାନିଆ ହେଇଗଲା।
ମନର କଥା ବୁଝିବା ପାଇଁ ଶବଦ କିଆ ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି।
ପାଲ ପୁରା ଗୁଣ୍ଡ ହେଇଯାଇଛି।
ତୁ ସରଧା,
ମେଘ ଖରା ଖାଇକି ଜାଳ ବି ଗୁଣ୍ଡ ହେଇଯାଇଛି, ପାଲ ବି ଗୁଣ୍ଡ।
ତୁ ସରଧା, ତୋ ପାଇଁ
ଆଗେ ବଡ଼ ବଡ଼ ଜାଳ ନେଇ ଆସ ସେପଟ ଘରରୁ।
ଝରୁଛି ସୁଧା।
ଆଗେ ବଡ଼ ବଡ଼ ଜାଳ ନେଇ।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ମାମା, ଜାଳ ବାହାର କରୁଛ?
କୋଉ ଜନମ ବନ୍ଧନ ଇଏ, କିଏ ବା ବୁଝିବ କହ।
ତୁମେ ଜାଳ ଉଠାଉଛ?
ଭିଡ଼ ଭିତରେ ଅନେକ
ହଁ, ଖରା ଖରା ଦେଖାଯାଉଛି ନା, ତାପରେ ବର୍ଷା ଦେଖାଯାଉଛି।
ତୋରି କେହି ତ ନୁହଁ। ପାରିବି କି କେବେ ସୁଝି ତୋରି ଋଣ?
ଭାଇ, କଣ ପକେଇଛୁ ସେଠି?
ଭୁଲିବୁନି କେବେ ମୋତେ, ରହିଲା ରାଣ।
ତୁ ବସୁଧା, ତୁ ମୋ ସରଗ, ତୁ ବସୁଧା। ତୋ ସୁରେ ମୋ ସୁର ହେଇଛି ଛନ୍ଦା।
ଆଉ ଟିକେ ଚକି ଫେସା ବୁଲେଇଲୁ, ଚକି ଫେସା।
କାହାଣୀ ଅଧା, ତୋ ବିନା ମୋ କାହାଣୀ।
ଓ, ତା ବାଡ଼ିଟା ବାହାରି ଯାଇଛି, ପୁରା ଶୁଖି ଯାଇଛି। ଆଣୁନୁ, ରାଣୀର ଗୋଟେ ଆଣିବୁ, ଗୋଟେ ଆଣିବୁ। ଚାଟ୍ ବିକା ଆସିଛି ଆମର। ବାବା ରାଣୀ ଚାଟ୍ ଖାଇବେ। ରାଣୀ ଯାଉନୁ, ହାତ ଧୋଇ ଦେଇ ଯା। ବାବା, ହାତ ଧୋଇକି ଯାଅ। ରାଣୀ, ହାତ ଧୋଇଲୁନୁ, ହାତ ଧୋଇକି ଯା। ବନେଇ ବନା।
ଜନମ ଦେଇନୁ ସିନା, ଦେଇଛୁ ସ୍ନେହ।
ନେଇକି ଆସିଲ?
ତୋ ମୁହଁରେ ଦେଖିଛି ମୋ ମାର
ଚାଲ, ବସିକି ଖାଇବୁ।